ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ମୁଁ ଶୋଇକି ଉଠିଲି, ତ ବାହାରିବି ଘରକୁ ନା ନାହିଁ ଭାବୁଛି ବସିକି, କାହିଁକିନା ଆଜି ଶନିବାର ଅଛି। ତ ଶନିବାର ମେଡ଼ିକାଲଟା ନେବା ଭଲ କି ଖରାପ କ'ଣ ଜାଣିନି। ତ ଭାବୁଛି ରବିବାର ଦିନ, କାଲି ସଣ୍ଡେ ବି ଛୁଟି ଅଛି, ସଣ୍ଡେ ଦିନ କାଲି ଭାବୁଛି ନେଇଯିବି ମେଡ଼ିକାଲ ବୋଉକୁ ସକାଳୁ ସକାଳୁ। ଆଜି ସନ୍ଧ୍ୟାରେ ଘରକୁ ଯିବି ଆଉ କାଲି ସକାଳୁ ମେଡ଼ିକାଲ ଧରିକି ପଳେଇ ଆସିବି। ତ ଶୀତ ଏତେ ଜୋରେ ଲାଗୁଛି, ଦେଖନ୍ତୁ, ଏବେ ଉଠିଲି ତ ଇଚ୍ଛା ହେଉନି କିଛି କରିବାକୁ, ଇଚ୍ଛା ହେଉଛି ଖାଲି ଶୋଇବାକୁ। ତ ଦେଖିବା କ'ଣ ହେଉଛି ଆଉ। ସକାଳୁ ଗାଡ଼ି ପାଖରେ ଆସି ଟିକେ ଗାଡ଼ିଟାକୁ ପୋଛାପୋଛି କରିକି ପୁରା ଏଠି ଛିଡ଼ା ହେଇକି ଯାଉଛି ଟିକେ ଦୋକାନକୁ। ଦୋକାନକୁ ଆସିକି ପହଞ୍ଚିଗଲି ଏଠି ରୋଡ଼ରେ।
ଏ ଦୋକାନ ଆଗରେ ଗୁଣ୍ଡୁରୁ ଗୁଣ୍ଡୁରୁ ଛୁଆ ତିନିଟା ଶୋଇଛନ୍ତି।
ଶୋଇକି ଉଠିଲ?
ତା ମା ଆସିଗଲା, ସେ ସିଧା ଦୌଡ଼ି।
ତ ସାଙ୍ଗମାନେ, ଏବେ 10ଟା ବାଜିଗଲାଣି। ତ ଏବେ ଟିକେ ଆମେ ବାହାରି ଯାଉଛୁ କଟକ। ତ କଟକ ଯାଇକି ମୁଁ ଗୋଟେ ଅଫିସ୍ କାମରେ ଯିବାର ଅଛି କଟକ, ଟିକେ ଗୋଟେ ପାର୍ଟିମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବାର ଅଛି, ଡିଲ୍ କରିବାର ଅଛି। ତ ଯାଇକି ଏବେ ପହଞ୍ଚିବୁ, 12ଟା 1 ହେଇଯିବ ପହଞ୍ଚିଲା ବେଳକୁ। ତାପରେ ଆସିବୁ, ଆସିଲା ପରେ ଗାଇସ୍, ଏବେ ଚାଲିଲୁ ଆମେ ଭୁବନେଶ୍ୱରରୁ କଟକ ସିଧା ଚାଲିଲୁ। ଚାଲ ଆମେ ବାହାରୁ। ଗାଇସ୍, ଆମେ ଯାଉଛୁ ବୁଲିବାକୁ।
Hi guys.
ଏ ଆମର ମୁନ୍ନାଇ ଦେଖନ୍ତୁ।
Hi guys.
Main ଲୋକ ବସିଛନ୍ତି ସେଲୁ ଭାଇ। ଆଉ ଇଏ ତ ଆମର ସବୁବେଳେ ବିଜି ପର୍ସନ, କାନରେ ବଡ଼ା ହେଇଥିବ। ଭୋଜି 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 ଖାଇବାକୁ ଆମେ ଯାଉଛୁ। ମୁନ୍ନାଇ, କ'ଣ କହିବ ଭୋଜି ବିଷୟରେ?
ଭୋଜି ବିଷୟରେ କ'ଣ, ଆମେ ଯାଉଛୁ ଜଣଙ୍କର ବର୍ଷିକା ଭୋଜି ଖାଇବା ପାଇଁ। ଆମକୁ ସେଲୁ ସାମନ୍ତରାୟ ଡାକିଥିବାରୁ ଆମେ ବହୁତ ଉପଭୋଗୀ, କାହିଁକି ନା ଆମେ ଖାଇବାକୁ ପାଇନୁ ନା, ବୁଝିଲେ?
ଗାଇସ୍, ଆମେ ଆସିଲୁ।
Hi guys.
ଆଚ୍ଛା, କାନ୍ଧରେ ହାତ ଦିଅ।
ଅବସ୍ଥାରେ ନିଅନି।
ଗାଇସ୍, ଦେଖନ୍ତୁ, ସବୁବେଳେ ଏଇ ପିଲାଟା କାନରେ ମାଡ଼ିକି ରହିଲା, ସବୁବେଳେ ଫୋନଟା କାନରେ, ଫୋନଟା କାନରେ ମାଡ଼ିକି ରହିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ମେନ୍ ଲୋକ ଆମର ଅଛନ୍ତି।
ଜଣେ କଜଳ ଭଦ୍ରଲୋକ।
କଜଳ।
Hi guys. ଖାଇବ?
କଣ ଖାଉଛ? କେବେ ଖାଇନଥିବେ?
କେବେ ଖାଇ ନଥିବେ।
ନା।
ମୁଁ ଖାଉଛି।
ତମେ କଣ ପିଉଛ? ପାଣି? କେବେ ତ ପିଇ ନଥିବ।
ବଡ଼ ବଡ଼ ଗେଣ୍ଡାଳିଆ ଆସିକି ଏଠି ବସିକି ଜଗିଛନ୍ତି ଗେଣ୍ଡା ଖାଇବେ ବୋଲିକା।
ତ ଗାଇସ୍, ଏବେ ଆସିକି ପହଞ୍ଚିଲି ରୁମ୍ରେ, ପୁରା ଟାୟାର୍ଡ଼ ହେଇଗଲାଣି। ତାପରେ ଆଉ ଟିକେ ପରେ ପୁଣି ଟିକେ କାମ କରିକି ଅଫିସ୍ କାମ ଯିବା।